ମାହାଙ୍ଗା ବିକାଶ ପରିଷଦ ଆନୁକୂଲ୍ୟରେ ଆୟୋଜିତ ଗଣକବି ଜୟନ୍ତୀର ତୃତୀୟ ସନ୍ଧ୍ୟାର ସାହିତ୍ୟ ସଭା କୁଣ୍ଡି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ପଦ୍ମଲୋଚନ ପଣ୍ଡା କହିଥିଲେ, ସାହିତ୍ୟରେ ସ୍ପଷ୍ଟବାଦିତା ଏବଂ ନିର୍ଭିକତା ପାଇଁ ଜଣେ ସ୍ରଷ୍ଟା କାଳଜୟୀ ହୋଇଯାଏ। ଗଣକବି ବୈଷ୍ଣବ ପାଣି ଥିଲେ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନାଟ୍ୟକାର। ପରାଧୀନ ସମାଜରେ ନବଜାଗରଣ ସୃଷ୍ଟି କରିବାରେ ସେ ଥିଲେ ଅଗ୍ରଣ୍ୟ ଲେଖକ। ମୁଖ୍ୟ ବକ୍ତା ଭାବେ ପ୍ରାଧ୍ୟାପକ ଡକ୍ଟର ନିଖିଳେଶ୍ୱର ପଦ ମହାନ୍ତି କହିଲେ, ବୈଷ୍ଣବ ପାଣିଙ୍କ ନାଟକର ପ୍ରତ୍ୟେକ ଚରିତ୍ର ସାଧାରଣ ତେଲ ଲୁଣ ଦୁନିଆର ପ୍ରତିନିଧିତ୍ୱ କରୁଥିବାରୁ 100 ବର୍ଷ ପରେ ମଧ୍ୟ ତାଙ୍କ ଗୀତି ନାଟ୍ୟକୁ ହଜାର ହଜାର ଦର୍ଶକ ରାତି ଅନିଦ୍ରା ହୋଇ ଦେଖୁଛନ୍ତି। ଉତ୍ସବରେ ସମ୍ମାନିତ ଅତିଥି ଭାବେ ପାଣି ସାହିତ୍ୟର ଗବେଷକ ଅଧ୍ୟାପକ ଡକ୍ଟର ଅଜିତ କୁମାର ମହାପାତ୍ର କହିଲେ, ସରଳ ତରଳ ସାବିଳ ଭାଷାରେ ନାଟକ, ଭଜନ, ଜଣାଣ ଓ ଆତ୍ମକାହାଣୀ ଲେଖୁଥିବା ବୈଷ୍ଣବ ପାଣି ଲୋକଙ୍କ ହୃଦୟ ଜୟ କରିପାରିଛନ୍ତି। ବିଧାୟକ ଶାରଦା ପ୍ରସାଦ ପ୍ରଧାନ କହିଲେ, କେବଳ ଜୟନ୍ତୀ ପାଳନ କଲେ ହେବ ନାହିଁ, କବିଙ୍କ ଭଳି ସାହସୀ ଓ ସ୍ୱାଭିମାନୀ ହେବାକୁ ସେ ଯୁବ ସମାଜକୁ ଆହ୍ୱାନ ଦେଇଥିଲେ। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରୁ କୁସଂସ୍କାର ଓ ଅନ୍ଧବିଶ୍ୱାସ ଏବଂ ଜାତି ପ୍ରଥା ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିଥିବା ବୈଷ୍ଣବ ପାଣି ଚିରନମସ୍ୟ ବୋଲି ଶ୍ରୀ ସେଠୀ ମତବ୍ୟକ୍ତ କରିଥିଲେ। ଯୁବନେତା ବୁଲୁ ଚକ୍ରବର୍ତ୍ତୀ ପାଣି କବିଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପନକ ଭୂଷଣ ଦାସ ଏହି ସାରସ୍ୱତ ସଭାରେ ଅଧ୍ୟକ୍ଷତା କରିଥିଲେ। ବୈଷ୍ଣବ ପାଣି କ୍ଲବ କୋଠପଦା ପକ୍ଷରୁ ଗୀତିନାଟ୍ୟ ପ୍ରଦର୍ଶନ ହୋଇଥିଲା। ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।